ହଉଛି ବହିରେ ଅଛି ସେଟା।
ଆଚ୍ଛା, ଯୋଉଟା ଆମର ଯୋଉ ସତ୍ୟବାନ ସାବିତ୍ରୀ ଯୋଉ ପୂଜା କରିଥିଲେ, ସିଏ କଣ ଗଛ ମୂଳକୁ ଲକ୍ଷ୍ମୀ ନାରାୟଣ ନେଇକି ଯାଇଥିଲେ? ତାଙ୍କର ଯୋଗ ଅଛି ନା।
ଯୋଗ ନଥିଲେ ହବନି।
ଏମିତି ଥିବ, ଗୋଟେ ବର୍ଷ ପୂଜା ଥିବ ନୁହେଁ କି?
ଖାଇବ ନା ପଣା ପିଇବ? ସେ ଖାଇଦବ କି ଲୁଚେଇକି? ଅଲରେଡି ଗୋଟାଏ ମାଜା ଅଲରେଡି ସରେଇ ସାରିଲାଣି।
ପିନ୍ଧିବାକୁ କିଛି ଇଚ୍ଛା ହଉନି, ବେକ ଫେକ ସବୁ ବାହାରେ।
ଆଉ ଗାମୁଛା ପିନ୍ଧଉନୁ।
ସେ ଅଲରେଡି ଖାଇସାରିଲେଣି। କଣ ଖାଇଛନ୍ତି କହିବି? ଆମ ମୁଣ୍ଡ ଖାଇସାରିଲେଣି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Pihu Sunil Life. ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିଯିବେଣି ଆଜି କ'ଣ ଆମେ ସାବିତ୍ରୀ ବ୍ରତ। ଆଜି ମୁଁ ସକାଳୁ ଅଲରେଡ଼ି ଗାଧୋଇ ପାଧୋଇ ସାରିଲିଣି ଆଉ ମାର୍କେଟରେ ବି ଯିବାର ଅଛି। ମାର୍କେଟ କ'ଣ ପାଇଁ ଯିବି, ଆପଣମାନଙ୍କ ସହ ସେୟାର କରିବି। ବାସ୍, ସକାଳୁ ସକାଳୁ କ'ଣ ବଢ଼ା ଯାଇଛି ତ ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି ଖାଇବାଟା। ଇଏ ଆଳୁଦମ ପଳେଇ ଆସିଛି। ଇଏ ମାନେ ଆଳୁଦମ ଯେଉଁ ମଟର ତରକାରୀଟା, ଇଏ ହେଉଛି ଘି ପିଠା, ଇଏ ହେଉଛି ସେ ଗୋଟେ କ'ଣ ଖୁଡ଼ୁମା, ଆଉ ଇଏ ନିମିକି, ଇଏ ହେଉଛି ଛେନା ଗଜା। ସକାଳୁ ସକାଳୁ ଏତେ ଜିନିଷ ପଳେଇ ଆସିଛି। ଆଉ ପିହୁ ତ ଆଜି ଖାଇବନି, କାହିଁକିନା ପିହୁର ଆଜି ଓଷା। ସିଏ ଅଲରେଡ଼ି ବ୍ୟସ୍ତ ଅଛି, ତାର ମେକଅପ୍ ଯାହା ତ ଆପଣମାନେ ଜାଣିଥିବେ। ବାସ୍, ମୁଁ ତାପରେ ଖାଇଦେଇକି ମାର୍କେଟ ଯିବି। ମାର୍କେଟ ଆସିଲା ପରେ ତାର ସବୁ ଜିନିଷ ଆରମ୍ଭ ହେଇଯିବ। ଆଉ କ'ଣ କେମିତି ମାନେ ପୂଜାଟା ହେଉଛି, ଆପଣମାନେ ତ ସବୁ ସେୟାର କରିବେ। ବାସ୍, ମୁଁ ଖାଇଦେବି, ଖାଇଦେଇକି ଜଲ୍ଦି ମାର୍କେଟ ଯିବାର ଅଛି। ଭାଇ ସବୁ ଏଠି।
ଛୁଆ ଆସିବେ, ଭାଇ ପଳେଇବ ଏବେ।
ଦେଖ, ଏ ପିଲା ଘରେ ବସୁଛି, ବୁଲୁଛି, କାହିଁକିନା ଗାଧେଇନି ପାଧେଇନି ସକାଳୁ। ଆଉ ଧନ ପଳାଇଲାଣି। ଯିବା, ମାର୍କେଟ ଯିବା।
ଚାଲ।
ଖାଇକି ଯାଇଛୁ?
ନା, ଖାଇବି।
ଆଉ ଖାଉନୁ?
ଖାଇବି ଯାଇକି।
ବସୁନୁ ଏଇଠି।
ନା, ଏଇଠି ଖାଇବା।
ଏଇଠି ମୁଁ ଏତେ ଖାଇପାରିବିନି, ଖାଉନୁ ଆସି। ପିହୁ, ତ ଗୋଟେ ଚଟ ଆଣିଦେଲୁ। ହଁ, ଗୋଟେ ଚଟ ଦେ। ତା ଭାଗ୍ୟରେ ନାହିଁ ସେ। ମୁଁ ଭାବୁଥିଲି ସେ ଗାଧେଇ ଯାଇଛି। ଧନ ଭାଗ୍ୟରେ ଅଛି, ଧନ ଆସି ଖାଇଲେ। ଆଉ ମୁଁ ସତରେ ଏଥିରେ ଖାଇପାରିନଥାନ୍ତି। ମୁଁ ଏହା ଭାବୁଥିଲି, ମୁଁ କହିଲି ଏତେ କ'ଣ ଦେଇଦେଇଛ।
ମାର୍କେଟ ଯାଇକି ଖାଇଥାନ୍ତୁ, ତମେ କହିଲ ମାର୍କେଟରେ ଖାଇବ ବୋଲି।
ମାର୍କେଟ ଖାଇ ରଖିଦେଇଛନ୍ତି ସବୁ ଏତେ ଜିନିଷ, ଆଉ ଖାଇକି ଯିବି ନା ନାଇଁ? ବାସ୍, ଖାଇଦେବା।
ଭଲ ଦିଅ।
ଖାଇଦେଇକି ଯିବା ମାର୍କେଟ। ଆଜି ଗାଧୁଆଳେ ବଢ଼ା ହେଇଛି କେତେ ପ୍ରକାର ଜିନିଷ, କିନ୍ତୁ ଆ ବେଳଟା ହେଉଛି ଖରାପ। ଗେଲାନି ବେଳ ଖରାପ ନା ନାଇଁ? ତା ବେଳଟା ଆଜି କେତେବେଳେ ଓଷା ସରିବ, ସେ ତାପରେ ଯାଇ ଖାଇବ।
ସେ ମନେ ମନେ ଗାଳି ଦଉଥିବେ।
ଶୁଦ୍ଧ ନା?
ଖାଉଛନ୍ତି।
ଆକ୍ଚୁଆଲି ଧନ ଠିକ ସତ କଥା ହିଁ ଜାଣିଛି। ସେ ଭାବୁଛି ଠିକ କି ଆମ ଗେଲାନି ମାନେ ଶୋଧୁଥିବ ବୋଲି।
ମାନେ ଦେଇ ଖାଇକି ରହିପାରନ୍ତିନି।
ନ ଖାଇକି ରହିପାରେନି। ଏଇଟା ସତ କଥା ନା ନାଇଁ? ଧନ, ତୁ କଣ ଖାଇଛୁ ଆଜି କହ।
ଆଜି ଭାତ ଆଉ ଭାତ, ଆଳୁ, ବାଇଗଣ ଚକୁଡ଼ି।
ସେ ଦେଖ, ଆଜି ରାତିରେ ପୁରା
ତମେ କହୁଥିଲ ସଜିନା ଶୋଇ।
ଆ କଥା ଶୁଣିଲେ ପୁରା ଅଲଗା ପ୍ରକାର। ଆ କଥା ଶୁଣିବ ଯେ ତାହେଲେ ଥରେ ଭାବିବ ସେ କ'ଣ କହୁଛି। ଆ କଥା ଗୁଡ଼ା କିନ୍ତୁ ବହୁତ କ୍ୟୁଟ୍।
ତାକୁ ଗୋଟେ ପନିର ଦେଲ।
ଆଉ ଖାଇବ, ଆସୁନ ବସିକି ଡାଇରେକ୍ଟ।
ଖାଇବନି, ଆଉ ବସି।
ଖାଇବନି?
ନା, ଆମେ ବାଜା ବଜେଇମୁ, ବାଜା।
ହଁ, ନିଅ ନିଅ।
ଆମେ
କେମିତି ଲାଗୁଛି ଦେଖ, ଦେଖ।
ନା।
କେମିତି ହେଇଛି? କେମିତି ହେଇଛି? କେମିତି ଭଲ ହେଇଛି ନା? ଧନ ଖା, ଖାଇଦେବା। କେତେ ପ୍ରକାର ହେଇଛି। ଗୋଟେ ଏଟା ଦହି ବାଇଗଣ।
ସାଇଡ କର, ସେ ମଝିରେ।
ଏଟା କାକୁଡ଼ି ସାଲାଡ଼, ଇଏ ଡାଲି। ତ ସାଇଡ୍ କରୁନୁ, ସାଇଡ୍ କରିଦେ। ଏ ଶାଗ, ଏଟା ତ ପ୍ରିୟ ଜିନିଷ ଭେଣ୍ଡି।
ଭେଣ୍ଡା କାୟା।
ଆଉ ଗୋଟେ।
ତାପରେ ଏଟା ଗୋଟେ, ଏଟା କ'ଣ?
ସେ କି ଚଟଣି?
ଚକୁଡ଼ା, ଚକୁଡ଼ା।
ହଁ, ପୋଦିନା ଫୋଦିନା, ଆମ୍ବ ଫାମ୍ବ ପୁରେଇ ଚଟଣି।
ଓହୋ, ପୁଦିନା ଚଟଣି, ଆମ୍ବ।
ସେଠି
ଇଏ ପନିର।
बाद आया शाही
ସେପଟେ ପାମ୍ପଡ଼, ସେପଟେ ପିଉ ବଇଛି, ଖାଇବନି। ଆମେ ବସି ଖାଇବୁ।
ସେ ଖାଇବେ।
ସାଇଡ୍ କରିଦେ, ସାଇଡ୍ କରିଦେ।
ସେ ଅଲରେଡି ଖାଇସାରିଲେଣି। କଣ ଖାଇଛନ୍ତି କହିବି? ଆମ ମୁଣ୍ଡ ଖାଇସାରିଲେଣି।
ପରଫେକ୍ଟ କଥାଟା କହିଲେ। ଇଏ ହାଇଦ୍ରାବାଦରେ ରହୁଛି, ହେଲା କି, ସେଥିପାଇଁ ତାର ଦେଶୀ ଜିନିଷ ଗୁଡ଼ା ପଶୁନି। ସବୁ କ୍ରିଟିକାଲ ଜିନିଷ ଗୁଡ଼ା ସେ ଯୋଉଟା ଭାବୁଛି, ସେଇ ଜିନିଷଟା ଇଏ ଧରିଦେଇଛି। ଏଟା ସତ କଥା ନା ନାଇଁ? ବାସ୍, ଆଉ ଖାଇଦଉଛୁ ଆମେ। ଆଉ ସେ ତାର ତ ଉପାସ। ଆଉ ତାର ଆଜି କ'ଣ ପୂଜା କରୁଛି ଦେଖିବା, କୋଉଠି ଯାଇକିନା ଓସ୍ତ ଗଛ ମୂଳେ ନା ବର ଗଛ ମୂଳେ କୋଉଠି ପୂଜା ହବ, ଯାଇ ଦେଖିବା।
ହଁ, ଆଉ ରାତି 9ଟାରେ खाएंगे खाएंगे।
ଇଚ୍ଛା ହଉନି।
କଣ ହଉଛି?
ठूस ठूस कर।
ପିନ୍ଧିବାକୁ କିଛି ଇଚ୍ଛା ହଉନି, ବେକ ଫେକ ସବୁ ବାହାରେ।
ଆଉ ଗାମୁଛା ପିନ୍ଧଉନୁ।
तुम्हें निकालता ही क्यों है?
କହୁଛନ୍ତି ଗୋଟେ ଆଉ ଗୋଟେ ଶାଢୀ ପିନ୍ଧି ଯିବା ପୂଜା କରିବାକୁ।
ହଁ, ଦେଖିଲ କ'ଣ? ଆଉ ନୂଆ ଶାଢ଼ୀ ପିନ୍ଧିବୁନୁ?
ପୁଣି ଆସିକି ପୁଣି ଆଉ ଗୋଟେ ନୂଆ ଶାଢୀ ପିନ୍ଧା ହବ।
ନୂଆ ଶାଢ଼ୀ ପିନ୍ଧିବୁନୁ?
ନୂଆ ଶାଢୀ ଯିବ ପୂଜା ହେବା ପାଇଁ।
ଗୋଟେ ଏବେ ପିନ୍ଧିବି ନୂଆ ଶାଢୀ, ଯାଇକି ପୁଣି ପିନ୍ଧିବି।
ଦେଖ। ଦେଖ, ଆଙ୍କର ବେକ ଘା ହେଇଯାଇଛି, ତମେ କାଢୁଛୁ କାହିଁକି?
କାଇଁ ବେକ କୋଉଠି ଘା ହେଲା?
ହଁ, ନା, କାହିଁକି କାଢୁଛନ୍ତି ଏଇଟା?
ଆରେ, ସେ ପିନ୍ଧିବ ବୋଲି, ଆଜି ଯୋଉ ସାବିତ୍ରୀ ପୂଜା ନୁହଁ, ସେ ପିନ୍ଧିବ ବୋଲି।
ସେମାନେ କହୁଛନ୍ତି ଓଭର ଆକ୍ସନ बोलते हैं उसको, ଓଭର ଆକ୍ସନ।
ଆମେ ଖାଇଦବା ନହେଲେ, ଆଉ ଶୁଣିକି ଆଉ ଭୋକ ହେଲାଣି ଜୋରେ। ଧନ, ତୁ ସତରେ ଖାଇବୁନି ତ?
ସତରେ ଖାଇବେନି।
ଠିକ ଅଛି, ଆମେ ତାହେଲେ ଖାଉଛୁ ଆଉ। ହଉ ଧନ, ଖା। ଏଇଟା ଖାଇବ କି ଭେଣ୍ଡି ଏଇଟା?
ଭାଣ୍ଡା ଖାୟା।
ଆରେ ଭେଣ୍ଡି, ଭେଣ୍ଡି।
ହଁ, ସେଇଟା ଭାଣ୍ଡା ଖାୟା।
ଭାଣ୍ଡା ଖାଇବା ମାନେ
ନା, ଭାଣ୍ଡା ଖାୟା ନୁହେଁ, ବେଣ୍ଡା।
ଖାଇବ, ଖାଇବ, ଖାଇବ।
ଭେଣ୍ଡା ଖାଇବା, ତେଲୁଗୁ ପିଲାଟା ନା।
କେମିତି ଲାଗୁଛି କହ, କେମିତି ଲାଗୁଛି?
କୁହନ୍ତି ଭେଣ୍ଡକାୟା।
ବଢିଆ ହେଇଛି ତ ନା?
ଭେଣ୍ଡକାୟା।
ଓହୋ, ତେଲୁଗୁରେ ତ ଭେଣ୍ଡ ଖାଇବା।
ତମେ କୁହ ନା ତାଉ।
ଫାଇନାଲି ବାହାରିକି ପିହୁ ପଳେଇ ଆସିଲା। ହେଲା କି ପିହୁର ଆଉ ଆଜି ମଲା ଅବସ୍ଥା। ପିହୁ, ଟିକେ ଅନେଇଲୁ ଆଡ଼କୁ, ପଛକୁ ଅନେଇଲୁ ଟିକେ, ତାର ମଲା ଅବସ୍ଥା।
କେତେବେଳେ ପୂଜାଟା ସରିବ? ପୂଜାଟା ସରିଲା ପରେ।
କେତେ ଲୋକରେ ଭାଇ, ଫାଷ୍ଟ ଟାଇମ୍।
ହଁ, ତମେ ଦେଖିପାରୁଛ, ଏଇଠି ଗୋଟେ ପୋଖରୀ ଅଛି। ବୁଝିପାରିଲ? ଆ ଭିତରେ ମାଛ ଅଛି।
ମାଛ ଧରିବା?
ହଁ, ଆମେ ଆଜି ମାଛ ଧରିବୁ।
ମାଛ ଧରି ସାରିଲା ପରେ ଏଠି ଭୋଗ ହବ।
ହଁ, ଭୋଗ ହେଲା ପରେ ଆମେ କାଲି ମାଛ ଆଉ ଚିକେନ ଖାଇବା। ଏବେ ମୁଁ ନା ମୁଁ ମାଛ ଧରିବା ପାଇଁ ନା ଇଏ ଆଣିବି।
କଣଟା କଣ?
ଜାଲ ଆଣିବି, ଜାଲ ଆଣିବି।
ଅଜା।
ଏବେ stop।
ହଁ, ଏଇଠି ସମସ୍ତେ ଆସି ପହଞ୍ଚି ଗଲେଣି। ଏଇ ବରଗଛ ମୂଳେ ପୂଜା ହବ ଆଉ ନା କଣ?
ହଁ, ତାପରେ ନା ସେଇଠି ଦେଖ କେତେ ଥଣ୍ଡା ହାୱା ବହି ଆସୁଛି ଆଉ ଏଇଠି ମାଛ ଶୋଇ ପଡୁଛି।
ସିଆଡୁ? ଶୋଇପଡ଼ିଛନ୍ତି।
କୋଉଭଳିଆ ହସୁଛନ୍ତି ହି ହି କରିକି।
ଆରେ, ତମ କଥା ଯେମିତି, ସେ ଜଣେ ଯିଏ ନାହିଁ ସିଏ ହସିବ।
ମୁଁ ତ ଠିକ ହିଁ କହୁଛି, ମୁଁ ମାଛ ଧରି ଖାଇମି, ଆମ୍ ନାମ୍ ନାମ୍ ନାମ୍।
ହଉ, ଆଉ ସାବିତ୍ରୀଟା ସରିଯାଉ, ନହେଲେ ଶୋଇଯା, ସମସ୍ତଙ୍କର ଇଚ୍ଛା ହବ ମାଛ ଖାଇବାକୁ। ହେଲା, ସାବିତ୍ରୀ ସରିଯାଉ, ତାପରେ କହିବ ଯାହା କରି କହିବା କଥା। ଆଉ ଏଇ ଗୋଟେ ପୋଖରୀ କୂଳ, ଏଠି ଗୋଟେ ବରଗଛ ହେଇଛି। ପିହୁ ତାର କ'ଣ ଗଜରା ଫଜରା ଲଗେଇଥିଲା କିଣିକି ଆଣିକି, ଆଉ ଗୋଲାପ ଲଗେଇଥିଲା, ସବୁ ଶୁଖି ସାଖି ଗଲାଣି।
ଆଉ ମୁଁ ନୂଆ ଶୁଖିବ କାହିଁକି?
ନିଜେ ତ ଶୁଖିଗଲ ଆଉ ନାଇଁ।
ବିନା ଭିଡ଼ିଓ।
କ୍ୟାମେରା ଅନ୍ ହଉଛି ମାନେ ଧନ ଦୌଡ଼ିକି ଆଉଛି।
ଆସିକି
ଗଣେଶ ଯୋଉଠି ଥିବ ଦୌଡ଼ିକି ଆସିବ।
मेरे बिना वीडियो कैसे बने?
ନାଇଁ, ମୁଁ ତୋ ବିନା କେବେ ଭିଡ଼ିଓ ବନେଇ ପାରିବିନି।
ସେଇଥିରେ ଏତେ ସାରା।
ନନା ଆସିଲେ କେତେବେଳେ ପୂଜା ହବ, ପିହୁ ଯାଇ ଖାଇବ। ଖାଇବ ନା ପଣା ପିଇବ? ସେ ଖାଇଦବ କି ଲୁଚେଇକି। ଅଲରେଡି ଗୋଟାଏ ମାଜା ଅଲରେଡି ସରେଇ ସାରିଲାଣି। ଏଟା ରିଆଲିଟି।
ସତରେ।
ମୁଁ ପିଇ ନାହିଁ।
ସତ ନା ନାଇଁ?
ହଁ, ସତରେ।
ମୁଁ ପିଇନି।
ମୁଁ ଆପେ ଦେଖିଛି ମୋ ଅନ୍ଧେ।
ଏଇଥିରେ ଓଷା କରୁଛି। ମୁଁ କହୁଛି ଆମେ ତ ବର ଦେବାକୁ ରେଡି ଅଛୁ, ତୁ ଖାଇ ପିଇକି ଓଷା କର।
ଆମେ କଣ ବର ନବାକୁ ସାବିତ୍ରୀ ବ୍ରତ କରୁଛୁ?
ଆମେ ଆଶୀର୍ବାଦ ଦେବାକୁ, ନହେଲେ ଆମେ ଆଶୀର୍ବାଦ ଦେବାକୁ ଅଛୁ।
ବର ଭଲରେ ରହୁ ଆମେ କରୁଛୁ, ନା କି ଆମେ ବର ନବା ପାଇଁ କରୁଛୁ। ଆମର ବର ପାଇଁ ମିଳିଛି। କେତେଟା ବର ରଖିଛୁ?
ଆଉ ତୁ ତ ଖାଇ ପିଇ ନ ଖାଇକି ଶୁଖିଗଲୁ।
କଣ କରିବା ଆଉ, ଦିନ ଅଧେ ଆଉ।
ଭିଡିଓ ପାଇଁ ଶୁଖି ଯାଇଛନ୍ତି।
ଭିଡ଼ିଓ ପାଇଁ।
କଣ ବୁଝିଲା ଯେ?
ସେଠି ଯୋଉ ପୂଜା ହଉଥିଲା, ସେ ପୂଜା ସେଠି ସରିଗଲାଣି। କାହିଁକିନା କିଏ କୋଉଠି କରୁଛନ୍ତି, କିଏ ବରଗଛ ମୂଳରେ କରୁଛନ୍ତି, କିଏ ଠାକୁରାଣୀ ପାଖରେ କରୁଛନ୍ତି, କିଏ ଗାଁର ଛକରେ କରୁଛନ୍ତି, ଯାହାର ଯେମିତି ମନ ଆଉ। କିନ୍ତୁ ଆକ୍ଚୁଆଲି ରିଏଲଟା କୋଉଠି ବି ହୁଏ?
ବରଗଛ ଏଟା ବଟ ସାବିତ୍ରୀ କାଇଁ ଲେଖା ହେଇଛି?
ହୁଁ ହୁଁ
ବଟ ମାନେ ବରଗଛ।
ବରଗଛ ମୂଳରେ ହିଁ ସାବିତ୍ରୀ କରିଥିଲେ।
କାହିଁକିନା ସାବିତ୍ରୀ ବରଗଛ ମୂଳେ ତା ସ୍ୱାମୀକି ଶୁଆଇକି ସେ ଠାକୁରଙ୍କୁ ଡାକିଥିଲେ।
ଆକ୍ଚୁଆଲି ସେଥିପାଇଁ ବରଗଛ ମୂଳରେ ହୁଏ, କିନ୍ତୁ ବହୁତ ଲୋକ ବହୁତ ଜାଗାରେ କରୁଛନ୍ତି ସେଟା ସମସ୍ତେ।
ମନ୍ଦିରରେ କଲେ ମନ୍ଦିର ଭିତରକୁ ଯମ କଣ ଯାଇପାରିବ? ସେଟା ଯମ ପାଇଁ ପୂଜା ହୁଏ। ଯମକୁ ସୁମରଣା କରିଥିଲା। ଆଉ ମନ୍ଦିର ପୂଜା କଲେ କଣ ଯମକୁ ସୁମରଣା କରିଥିଲେ?
ତମେ ଏଇଠି ପୂଜା କର। ବୋଉ କଣ ଶଙ୍ଖ ଫଙ୍ଖ ବାଲିରେ ନେଇକି ଆଇଲେ। ନନା ତେଣିକି ନ ଆସନ୍ତୁ।
ଭଲ ବାଜୁନି, ଆମ ଶଙ୍ଖଟା ଭଲ ବାଜୁଛି।
ଏଇଟା ବୋଧେ ରିଅଲ ଶଙ୍ଖଟା ହିଁ କହ ନା? ନା, ରିଅଲ ଶଙ୍ଖ ନୁହଁ, ରିଅଲ ଶଙ୍ଖ 2200 ଏକାଥରେ ବେଜିତ କରିଦେଲା। ଆସିଲେ ପୂଜା ହବ।
ଠିକ କହିଲ, ପୂଜା ଗଛ ମୂଳଟା ଠିକ ନା ଠାକୁରଙ୍କ ପାଖରେ ଠିକ?
ନା, ଗଛ ପାଖରେ ଠିକ ଯେ, କିନ୍ତୁ ଲକ୍ଷ୍ମୀନାରାୟଣ ଦରକାର। ତେଣୁ ସେଠି ସେଇଥିପାଇଁ ଜଗନ୍ନାଥ ମନ୍ଦିରରେ କରିବାକୁ ପଡୁଛି ବାଧ୍ୟତା।
ମାନେ ଗଛ ମୂଳ ଲକ୍ଷ୍ମୀନାରାୟଣ ଦରକାର?
ହଁ, ଲକ୍ଷ୍ମୀନାରାୟଣ ନା, କିନ୍ତୁ ଆମେ ସେ ସେଇ ଅନୁସାରେ ପୂଜା ହବ। କିନ୍ତୁ ଗଛ ତ କରାହଉଛି, ବହିରେ ଅଛି ସେଟା।
ଆଚ୍ଛା, ଯୋଉଟା ଆମର ଯୋଉ ସତ୍ୟବାନ ସାବିତ୍ରୀ ଯୋଉ ପୂଜା କରିଥିଲେ, ସିଏ କଣ ଗଛ ମୂଳକୁ ଲକ୍ଷ୍ମୀ ନାରାୟଣ ନେଇକି ଯାଇଥିଲେ?
ନା, ତାଙ୍କୁ ସେଇ ଆବାହନ କରି ପୂଜା କରାହଉଛି।
ବାସ୍, ଆମେ ସେମିତି ପୂଜା କରିବା, ଯୋଉଟା ନିୟମ ସେଟା କରିବା।
ନା, ଠିକ ଅଛି, ଇଏ ତ ମାନିବାଲା କିଛି କଥା ନାହିଁ। ଆମେ କାଟି ପାରିବା ନାହିଁ, ମନ୍ଦିର କାଟି ପାରିବା, ଏଠି କାଟି ପାରିବା।
ନା, ସେଟା କାଟିବା କଥା କେହି କହିନାହାନ୍ତି।
ଗୋଟେ ନିୟମ ଆମର ମଙ୍ଗଳା ପୂଜା କଣ ତାରିଣୀ ପାଖରେ କରିବା?
ନା।
ସେଇ କଥା ପଡିଛି। ଠାକୁର ତ ଇଆଙ୍କର ଏଠି ବି ଅଛି ଜଗନ୍ନାଥ, ଇଏ ସବୁ ତ ସର୍ବମୁଖୀ ସେଇ।
ନା, ଯେହେତୁ ତାପରେ ଆମ ଯେତେବେଳେ ସାହି ଭିତରେ ଗୋଟେ ଯୋଉ ଜଗନ୍ନାଥ ମନ୍ଦିର ରହୁଛି, ସେ ସବୁ କରୁଛନ୍ତି, ଯେତେବେଳେ ସେଇଟା ଆମେ ସେଟା ତାର ଗୋଟେ ତାକୁ ଆଉ ଆମେ କାଟି ପାରିବାନି।
କରିଦଉଛନ୍ତି।
ଜଗନ୍ନାଥ ପାଖରେ ସବୁ ପୂଜା ହଉଛି, କିନ୍ତୁ ଗଛଟା ଅଛି ବୋଲି ଗଛ କହୁଛନ୍ତି, ଗଛ ଜିଅନ୍ତା ଦେବତା, ଜାଣିଲ?
ଏ ଭାଇ, ଭାଇରାଲ ଟୋକା ତ ଭିଡିଓ ଦେଖିଛୁ ନା ନାଇଁ?
ଭିଡିଓ ଦେଖ ନା।
ସର୍ଚ୍ଚ ଦୌଡ଼ି ପଳେଇବ କି କଣ?
ଏଇ ଦୌଡୁଛି।
ପୁରା ଭାଇରାଲ ଟୋକା। ଆମର ହଉଛି ବାହାଘରରେ ଭାଇରାଲ ହେଇଥିବା ଭାଇରାଲ ଟୋକା। ପାଣି ଦଉଥିଲା ଏଇ ଟୋକା। ଆଜି ଘଣ୍ଟ ବାଲା ଧନ ତାର ଏକ ଲୟରେ ସେ ପୁରା ବାଡ଼ ହେଇଛି। ତା ନାଁ କଣ? ତା ନାଁ କଣ? ନାଇଁ, ସେ ବରଗଛର ପୂଜା ହବାର ଥିଲା ଏଇଠି ନା, ତା ଯୋଗ ଥିଲା।
ବହୁତ ଦିନ ଧରିକି ଅପେକ୍ଷା କରିଥିଲା।
ହଁ।
ହଁ, ଛୋଟ ହେଲା ପାଖରୁ।
ଆଜି ଗେଲି ପୂଜା।
ନା, କରେ ଶୁଣ, ଆମେ କହିଲେ କଣ ତାର ଯୋଗ?
ନାଇଁ, ସେମିତି ନୁହଁ, ତାଙ୍କର ଯୋଗ ଅଛି ନା।
ଯୋଗ ନଥିଲେ ହବନି।
ଏମିତି ଥିବ, ଗୋଟେ ବର୍ଷ ପୂଜା ଥିବ, ନୁହେଁ କି? ଯାହା ବଲେ ସେ ପୂଜା ପାଇବ। ତାର ଗୋଟେ ଯୋଗ
ମାମୁଁ କଣ ତ ମୁଁ ଖାଉଛି ଅଧିକ ଓଷା କରିଦଉଛି।
ବିସିନ୍ଦଟା ଲାଗିବ ନାହିଁ ମୋତିଶପତ୍ରାୟ।
ବୋଉ ନାଁ ଟିକେ କହିଦେଲ।
ଗୀତାଞ୍ଜଳି।
ଗୀତାଞ୍ଜଳି, ଗୀତାଞ୍ଜଳି ଯାଉଛି ଅଦ୍ୟ ସର୍ବେଷାଂ ସର୍ବେଷାଂ ଭକ୍ତାନାଂ ସର୍ବାରିଷ୍ଟ ପୂଜାର୍ଥ ମନୋବାଞ୍ଛିତ ପୂଜାର୍ଥ ଅଦ୍ୟ।
କଣ ହେଲା ତୋର ଧନ? କଣ ହେଲା ତାକୁ? ଧନ, ତାକୁ କାଇଁ ମାଇଲୁ? କାନ୍ଦନା, କାନ୍ଦନା, ହଉ ଆମେ ବୁଝିବା, ବୁଝିବା, କାନ୍ଦନା।